ଟଙ୍କଧରକୁ ବିଜେପିରୁ କାଢ଼ିବା ପାଇଁ ଷଡ଼ଯନ୍ତ୍ର। ବରଗଡ଼ରୁ କାହିଁକି ନିର୍ବାଚନ ଲଢ଼ିବାକୁ ମନା କଲା ବିଜେପି? ଶୁଣିବାକୁ ମିଳୁଛି ବିଜେଡି ମୁହାଁ ଟଙ୍କଧର ତ୍ରିପାଠୀ। ହଁ ଦର୍ଶକ ବନ୍ଧୁ, ପଶ୍ଚିମରୁ କଟିବ ପୂଜାରୀଙ୍କ ଟିକେଟ। ବରଗଡ଼ ଉପରେ ପଡ଼ିଛି ଟଙ୍କଧରଙ୍କ ନଜର। ସୁରେଶ ପୂଜାରୀଙ୍କୁ ଟିକେଟ ଦେବେନି କି ବିଜେପି? ଏଭଳି ଚର୍ଚ୍ଚା ଏବେ ପଶ୍ଚିମ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଆସନ ବରଗଡ଼ରେ। ବିଜେପିର ପରିବର୍ତ୍ତିତ ରଣନୀତି ସହିତ ବରଗଡ଼ର ପାଣିପାଗ ବଦଳୁଥିବା ବେଳେ ଏଠାରୁ ଜନନେତା ଟଙ୍କଧର ତ୍ରିପାଠୀଙ୍କୁ ନେଇ ଜୋରସୋର ଆଲୋଚନା ହେଉଛି। କେନ୍ଦ୍ରୀୟ ନେତା କାଳେ ତାଙ୍କୁ ପ୍ରାର୍ଥୀ କରୁଥିବା ଚାହୁଁଥିବା ଟଙ୍କଧରଙ୍କ ସମର୍ଥକ ଦାବି କରୁଛନ୍ତି। ଯଦି ଏପରି ହୁଏ, ତେବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କ ପତ୍ତା କଟିବ ଏକ ପ୍ରକାର ସୁନିଶ୍ଚିତ। ଛଅ ଥର ହାରିବା ପରେ 2019ରେ ଜିତିଥିଲେ ସୁରେଶ ପୂଜାରୀ। ପାଞ୍ଚଟି ବିଧାନସଭା, ଗୋଟିଏ ଲୋକସଭାରେ ଧୂଳି ଚାଟିଥିଲେ ପୂଜାରୀ। 1985, 1995ରେ ସମ୍ବଲପୁର ଆସନରେ ପରାସ୍ତ ହୋଇଥିଲେ ସେ। 2000, 2004, 2009ରେ ବ୍ରଜରାଜନଗରରୁ ବିଜେପି ଟିକେଟରେ ଲଢ଼ି ପୁଣି ପରାଜିତ ହୋଇଥିଲେ। ଏମିତିକି 2014ରେ ବି ସମ୍ବଲପୁର ଲୋକସଭା ଆସନରେ ତାଙ୍କୁ ପୁନର୍ବାର ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏବେ 2019ରେ ଭେଟରାନ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନଙ୍କୁ ହରାଇ ସାଂସଦ ହେବା ସହିତ 30 ବର୍ଷରେ ବିଜୟୀ ହେବାର ସୌଭାଗ୍ୟ ପାଇଥିଲେ ସୁରେଶ ପୂଜାରୀ। ଯଦିଓ ସମଗ୍ର ଲୋକସଭା ଆସନ ଭିତରେ ଥିବା ସବୁ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଜିତିଥିଲେ, କିନ୍ତୁ ସୁରେଶଙ୍କୁ ଜିତାଇଥିଲେ ବରଗଡ଼ବାସୀ। ହେଲେ ଏବେ ପାଣିପାଗ ବଦଳି ଯାଇଛି। ତେଣୁ ସୁରେଶଙ୍କର ଉପରେ ଆଉ ଭରସା ପାରୁନି ବିଜେପି। ଟଙ୍କଧର ତ୍ରିପାଠୀ ହେଉଛନ୍ତି ବିଜେପିର ଚର୍ଚ୍ଚିତ ଯୁବନେତା। ଯୁବକଙ୍କୁ ସଂଗଠିତ କରିବାରେ ସେ ମାହିର ବୋଲି କୁହାଯାଏ। ବର୍ଷେ ତଳେ ଝାରସୁଗୁଡ଼ା ଉପନିର୍ବାଚନରେ ସେ ବିଜେପିର ପ୍ରାର୍ଥୀ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇ ହାରିଥିଲେ ଟଙ୍କଧର। ଏମିତିକି ସେଠାରେ ଦୀପାଲି ଦାସଙ୍କୁ ହରାଇବା କାଠିକର ପାଠ ବୋଲି ଜାଣିସାରିଲେଣି। ତେଣୁ ବରଗଡ଼ ଲୋକସଭା ଆସନରୁ ଟଙ୍କଧର ପ୍ରାର୍ଥୀ ହେବାକୁ ମନ ବଳାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। 2019ରେ ବରଗଡ଼ର ସବୁ ଆସନରେ ବିଜେଡି ଜିତୁଥିବାରୁ ସଂଗଠନ ସଜାଡୁଛି ଦଳ। ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେତୃତ୍ୱରେ ଚାଲିଛି ସାଂଗଠନିକ ବିସ୍ତାର। ସମ୍ବଲପୁରରେ ବବି ଦାସ, ବରଗଡ଼ରେ ସୁଧୀର ସାମଲ, ଝାରସୁଗୁଡ଼ାରେ ଶାରଦା ନାୟକ ପର୍ଯ୍ୟବେକ୍ଷକ ରହି ବିଜେପିକୁ ଚେକ୍ ଦେବାର ପୁରୁଣା ନୀତି ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ଗେମ୍ ଚେଞ୍ଜର୍ସ ହୋଇପାରନ୍ତି କାର୍ତ୍ତିକ ପାଣ୍ଡିଆନ। ବରଗଡ଼, ସମ୍ବଲପୁର ପାଇଁ ନବୀନଙ୍କ ସ୍ୱତନ୍ତ୍ର ରଣନୀତିକୁ ବବି ପାଣ୍ଡିଆନଙ୍କ ଯୋଡ଼ି ତୃଣମୂଳ ସ୍ତରରେ କାମରେ ଲାଗିବ। ତେଣୁ ସବୁଠୁ ନଜରରେ ରଖି ଏଥର ବରଗଡ଼ରେ ବିଗ୍ ଫାଇଟ୍ ହେବ ବୋଲି ଏବେଠୁ ଜଣାପଡ଼ିଗଲାଣି। Bureau report, news.